ଚା ଦୋକାନରେ ନିଆଁ ଲାଗି ନାବାଳକ ଜୀବନ୍ତ ଦଗ୍ଧ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଥିବା ଚା ଦୋକାନରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ବାଦଲ ମୁଳି ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ଦାନ୍ତିଲିଙ୍ଗି ଛକରେ ଥିବା ଚା ଦୋକାନରେ ଥିବାବେଳେ ଅଘଟଣ ଘଟିଥିଲା। ବାଦଲ ନିଆଁ ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଇଲା ଆଡୁ ନିଆଁ ଜଳୁଛି ଆଉ ମୁଁ ଜାଣିନି କିଛି ଆଉ।
ଲାଠି କାଢି ପାରିଲେନି ଆଉ?
ଆଉ କୋଉଠି କାଢିବି, ମୁଁ ତ ଘର ଗାଁରେ। ଏଇଠି ଡାଲି, ଚାଉଳ, କିରାଣୀ ସାମାନ ଆଉ ଚା ପାଣି।
ହଁ, ଚା ଦୋକାନ ଥିଲା?
ହୁଁ, ଚା ଦୋକାନ, ହଁ।
ଚା ଦୋକାନରେ ନିଆଁ ଲାଗିଗଲା?
ହଁ।
ତାପରେ ଘର ପୋଡିଗଲା?
ହଁ, ସିଏ ଖରାପ ହେଇଛି ତ ମୁଁ ଏକେଲା।
କେତେ ପଢୁଥିଲା ବାବୁ ନାତି?
ସପ୍ତମ ପଢୁଛି।
ଏଇଟା ଗୋଟେ ଦୋକାନ ଘର ଥିଲା, ଯାହା ମୁଁ ଫାଷ୍ଟ ଇନକ୍ୱାରି ଜଣା ପଡୁଛି। ଗୋଟେ ଚାଇଲ୍ଡ ଯାହାର ବର୍ଷ ପାଖାପାଖି 12 ବର୍ଷ, ସେ ସେଥିରେ ତା ଜୀବନ ହରାଇଛି। ସେ ଭିତରେ ରହିଯାଇଥିଲା ଯେତେବେଳେ ଫାୟାର ଇନସିଡେଣ୍ଟ ହେଲା। ଆଉ ବାକି ଯାହା ସରକାରଙ୍କ ତରଫରୁ ଯାହା ହେଇପାରିବ କ୍ଷତିପୂରଣ ପାଇଁ, ଘର ପାଇଁ ଦେଖିବେ।
ତେବେ ଚା ଦୋକାନରେ ନିଆଁ ଲାଗି ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନାବାଳକ ଜଣକ 12 ବର୍ଷର, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଯାହା ସୂଚନା ରହିଛି। ଖରା ଛୁଟିରେ ସେ ନିଜ ଅଜା ଘରକୁ ବୁଲିବାକୁ ଆସିଥିଲେ ଏବଂ ଚା ଦୋକାନ ତାଙ୍କର ଅଛି ଅଜାଙ୍କର। ଚା ଦୋକାନରେ ସେ ଥିଲେ। ହଠାତ୍ ଗ୍ୟାସ୍ ଫାଟି, ମାନେ ଗ୍ୟାସ୍ ଟାଙ୍କି ଫାଟିଯାଇ ନିଆଁ ଲାଗିଥିବା ଯାହା ସୂଚନା ରହୁଛି। ନିଆଁ ଭିତରୁ ବାହାରି ପାରିନଥିଲେ ନାବାଳକ ଜଣକ ଏବଂ ସେଠାରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛି। ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଇଏ ବେଶ ଦୁଃଖଦ ଘଟଣା। ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ ସପ୍ତମ ଶ୍ରେଣୀର ନାବାଳକ ଏବଂ ଚା ଦୋକାନରେ ବସିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଏହି ଅଘଟଣ ହୋଇଥିଲା। ନିଆଁ ଲାଗିଯାଇଥିଲା ଏବଂ ବାହାରି ପାରିନଥିଲେ ନାବାଳକ ଜଣଙ୍କ ଏବଂ ସେଠାରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ଦୁଃଖଦ ଘଟଣା, ନାବାଳକ ଜଣକ ସେ ବୁଲିବାକୁ ଆସିଥିଲେ ଅଜା ଘରକୁ, କିନ୍ତୁ ଏଭଳି ଭାବରେ ଅଘଟଣ ଘଟିଛି। କିନ୍ତୁ ପ୍ରକୃତ କାରଣ କ'ଣ, ନିଆଁ କେମିତି ଲାଗିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ ପୁରା ଆୟତ୍ତ କରାଯାଇଛି କି ସଞ୍ଜୀବ?
ହଁ ଏଲିନା, ଦେଖନ୍ତୁ, ଗୋଟେ ଦୁର୍ଲାଡ଼ ଛକ, ଯୋଉଟା କି ଦୁର୍ଲାଡ଼ ଛକଠୁ ଦାନ୍ତିନିଙ୍ଗ ଛକ ଅଛି। ଦାନ୍ତିନିଙ୍ଗ ଛକରେ ଗୋଟେ ଚା ଦୋକାନ ଥିଲା। ଚା ଦୋକାନରେ ଅଜାଘରକୁ ବୁଲି ଆସିଥିବା ବାଦଲ ମୁରଳି, ଯୋଉଟା କି ଦୋକାନରେ ବସିଥିଲେ, ହଠାତ୍ ଗ୍ୟାସ୍ ହାଣ୍ଡିରେ ନିଆଁ ଲାଗି ଗ୍ୟାସ୍ ହାଣ୍ଡି ବ୍ଲାଷ୍ଟ ହେଇଥିଲା, ଯାହାଫଳରେ କି ସେଠାରେ ରହିଥିବା ବାଦଲ ମୁନି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ବହୁ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଦୋକାନ ଭିତରେ ଥିବା ଯାହା ସବୁ ଟଙ୍କା ପଇସା ଏବଂ ଆସବାବ ଜିନିଷ ପତ୍ର ସବୁ ନଷ୍ଟ ହୋଇଥିଲା। ସେ କିଛି ଦିନ 13 ଦିନ ତଳେ ଅଜାଘରକୁ ଆସିଥିଲେ। ବାଦଲ ମୁନିଙ୍କର ଘର ବଡ଼ଗଡ଼ ଥାନା ଗାଙ୍ଗପୁର ଅଞ୍ଚଳର। ସେ ଖରା ଛୁଟି ହେଇଥିବାରୁ 13 ଦିନ କାଳ ଭିତରେ ଏଇଠି ଆସିଥିଲେ। ଅଜା ଗଣେଶ ମୁଳିଙ୍କର ଗୋଟିଏ ଛୋଟିଆ ଦୋକାନ, ଚା ଦୋକାନ ଥିଲା ଏବଂ ସେଠାରେ ସିଏ ଅଜା ତାଙ୍କୁ ଛାଡ଼ି କିଛି ଘରକୁ ଯାଇଥିଲେ, ଯାହାଫଳରେ କି ଚା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ସେ ଭୟଭୀତ ହୋଇ ସେଠାରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଏବଂ ଘରର ଅବସ୍ଥା ଦେଖିବେ ବୋଲେ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଆସି ଏବଂ ସୋରଡ଼ା ପୋଲିସ ଆସି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ବର୍ତ୍ତମାନ ସେ 13 ବର୍ଷର ବାଳକ ବାଦଲ ମୁଳିକି ସେ ଉଦ୍ଧାର କରିଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି ଏବଂ ସୋରଡ଼ା ତହସିଲଦାର ପଠେଇଛନ୍ତି ଏବଂ ରେଡକ୍ରସ ତରଫରୁ ତାଙ୍କୁ କିଛି ସହାୟତା।
ଯେମିତି ଆପଣ ସୂଚନା ଦେଉଛନ୍ତି ସଞ୍ଜୀବ, ଏବଂ ତାପରେ ପୁରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, କେହି ସହଜରେ ହଜମ କରିପାରୁନାହାନ୍ତି। 12 ବର୍ଷର ନାବାଳକ ଯିଏକି ନିଜ ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ, ଏଭଳି ଅଘଟଣ ଘଟିଲା, ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯିବାରୁ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।